ଭଗବତେ ବାସୁଦେବାୟ। ଯେତେବେଳେ ଗାର୍ଗବ ମୁନି ଅପମାନ ସହ୍ୟ ନ କରିପାରି ତପସ୍ୟାରେ ରତ ରହିଲେ, ଆଉ ତପସ୍ୟା ପୂର୍ଣ୍ଣ ହେଲା ପରେ ସଦାଶିବ ଦେବଦେବ ମହାଦେବ ଦର୍ଶନ ଦେଲେ। ଆଉ ଦେବଦେବ ମହାଦେବ ଦର୍ଶନ ଦେଲା ପରେ ଆଜି ଗୋଟିଏ ବର ମାଗିଦେଲେ, ଯେଉଁ ବର କି ଜଣେ ବ୍ରାହ୍ମଣଙ୍କ ମୁଖରେ କେବେ ଶୋଭା ପାଏ ନା। ସେ ଦେବଦେବ ମହାଦେବକୁ କହୁଛନ୍ତି, ହେ ଦେବଦେବ ମହାଦେବ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣିଛନ୍ତି, ମୋତେ ଏହି ବର ଦିଅନ୍ତୁ, ମୁଁ ଯେମିତି ଏ ଯାଦବମାନଙ୍କୁ ସଂଗ୍ରାମରେ ହେଉ, ଜ୍ଞାନରେ ହେଉ, ବିଦ୍ୟାରେ ହେଉ, ବୁଦ୍ଧିରେ ହେଉ, ସବୁଥିରେ ମୁଁ ଯେମିତି ପରାସ୍ତ କରିପାରିବି। ଖାଲି ଯାଦବମାନଙ୍କୁ ନୁହେଁ, ଏ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ଜିଣିପାରିବି। ଏମିତି ମୋତେ ବଳ ପ୍ରଦାନ କରନ୍ତୁ, ଏମିତି ଶକ୍ତି ପ୍ରଦାନ କରନ୍ତୁ। ତେଣୁ ଦେବଦେବ ମହାଦେବ କହୁଛନ୍ତି, ହେ ଗାର୍ଗବ ମୁନି, ତମେ ବ୍ରାହ୍ମଣ, ତେଣୁ ବ୍ରାହ୍ମଣମାନେ କେବେ କ୍ରୋଧ କରିବା କଥା ନୁହେଁ। ତେଣୁ ଆପଣ କ୍ରୋଧ କରୁଛନ୍ତି ଯେ କ୍ରୋଧରେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଯେଉଁ କୂଳରେ ପୁରୋହିତ ଅଛନ୍ତି, ଯେଉଁ କୂଳରେ କୂଳଗୁରୁ ଅଛନ୍ତି, ସେ କୂଳର ପୁରୋହିତ ହେଇ ସେ କୂଳର ମଙ୍ଗଳ କରିବା କଥା। ଯଦି ବା କେହି କିଛି କହିଛି, ତାହେଲେ ଅତି କ୍ରୋଧଟା ଭଲ ନୁହେଁ, ତେଣୁ କ୍ରୋଧଟାକୁ ପ୍ରଶମିତ କରିବା କଥା। ତେଣୁ ତମେ ଯଦିଓ ତପସ୍ୟାରେ ରତ ରହିଛ, ମୁଁ ତମ ତପସ୍ୟାରେ ଖୁସି ହେଇଛି, ତାହେଲେ ତମକୁ ମୁଁ ବର ଦେଇପାରେ, କିନ୍ତୁ ତୁମକୁ ନୁହେଁ। ତୁମେ ଆଉ କିଛି ବର ମାଗ ଯେ ଯାଦବମାନଙ୍କୁ ସଂଗ୍ରାମରେ ତୁମେ ଜିଣିପାରିବ, ଏ ବରକୁ ଛାଡ଼ି ଆଉ କୌଣସି ବର ମାଗ। ତେଣୁ ଦେବଦେବ ମହାଦେବ କହୁଛନ୍ତି, ତମେ ତ ବୃଦ୍ଧ ହେଲଣି, ତେଣୁ ତମେ ସମସ୍ତଙ୍କୁ ପରାଜୟ କରି ଲାଭ କ'ଣ ପାଇବ? ମୁଁ ଗୋଟିଏ ବର ଦେବି ଯେ ତୁମର ପୁତ୍ର ସନ୍ତାନ ମାନେ, ତୁମର ଗୋଟିଏ ପୁତ୍ର ସବୁଠାରୁ ବଳବାନ ହେବ, ସବୁଠାରୁ ବିଜୟ ହେବ, ସମସ୍ତଙ୍କ ପାଖରୁ ବିଜୟ ହେବ। ତେଣୁ ଆଜି ଗାର୍ଗବ ଋଷି କହୁଛନ୍ତି, ପ୍ରଭୁ, ଆପଣଙ୍କର କଥାକୁ କିଏ ବା ଅମାନ୍ୟ କରିପାରିବ? ତେଣୁ ଯଦି ବା ମୋ ପୁଅ ପାଖରେ ସେ ଶକ୍ତି ଆସିବ, ତେଣୁ ମୋର ତ ପୁଅ ନାହିଁ, ମୁଁ ତ ଅପୁତ୍ରିକ, ତେଣୁ ମୋତେ ଗୋଟିଏ ପୁତ୍ର ସନ୍ତାନର ବର ଦିଅନ୍ତୁ, ମୋତେ ଗୋଟିଏ ପୁତ୍ର ସନ୍ତାନଟିଏ ଦିଅନ୍ତୁ, ଏ ବୃଦ୍ଧ ବୟସରେ ଗୋଟିଏ ପୁତ୍ର ଦିଅନ୍ତୁ, ଯେ କି ସେ ମୋ ଅପମାନର ପ୍ରତିଶୋଧ ନେଇପାରିବ, ସେ ମୋ ଅପମାନର ପ୍ରତିଶୋଧ ନେଇପାରିବ। ତେଣୁ ଦେବଦେବ ମହାଦେବ କ'ଣ କହୁଛନ୍ତି? ବୃଦ୍ଧ କାଳେ ଯେବେ ମୋତେ କର ପୁତ୍ର ଦାନ, ଏଣିକି ଯଶ ଲଭିବ ପୁଣ୍ୟ କର୍ମମାନ।
ଏଣିକି ଯଶ ଲଭିବ ପୁଣ୍ୟ କର୍ମମାନ, ଏଣିକି ଯଶ ଲଭିବ ପୁଣ୍ୟ କର୍ମମାନ।
ପୁତ୍ର ଦିଏ ଭକ୍ତି ପୁଣି ପୁତ୍ର ଦିଏ ମୁକ୍ତି, ଅପୁତ୍ରିକ ପ୍ରାଣୀ କର ନାହିଁ ସଦଗତି।
ଅପୁତ୍ରିକ ପ୍ରାଣୀଙ୍କର ନାହିଁ ସଦଗତି, ଅପୁତ୍ରିକ ପ୍ରାଣୀଙ୍କର ନାହିଁ ସଦଗତି।
ତେଣୁ ଆଜି ଗାର୍ଗବ ମହର୍ଷି କହୁଛନ୍ତି, ହେ ଦେବଦେବ ମହାଦେବ, ଆପଣଙ୍କର କଥା ଶିରୋଧାର୍ଯ୍ୟ। ମୁଁ ଜାଣିଛି ଦେବଦେବ ମହାଦେବ, ଯେତେ ପୁଣ୍ୟ କଲେ, ଯେତେ ଧର୍ମ ଅର୍ଜନ କଲେ, ସେ ଧର୍ମ ସେ ପୁଣ୍ୟ ଯଦି ପୁତ୍ର ସନ୍ତାନ ନଥାଏ, ପୁତ୍ର ନଥାଏ, କନ୍ୟା ନଥାଏ, ଯାହାଙ୍କର କିଛି ବି ସନ୍ତାନ ସନ୍ତତି ନଥାନ୍ତି, ସେ ପୁଣ୍ୟ, ସେ ଯଶ, ସେ କୀର୍ତ୍ତି ସବୁ ବ୍ୟର୍ଥ ହେଇଯାଏ, ସବୁ ବ୍ୟର୍ଥ ହେଇଯାଏ। ତେଣୁ ଏକଥା ମୁଁ ବୁଝିଥିଲେ ବି ମୋର ପୁତ୍ର ସନ୍ତାନ ନାହିଁ, ସେଥିପାଇଁ ମନ ଦୁଃଖ ହୁଏ। ହେଲେ ଦେବଦେବ ମହାଦେବ, ଆଜି ମୁଁ ଆପଣଙ୍କ ପାଖରେ ଅଳି କରୁଛି, ଏ ବୃଦ୍ଧ ବୟସରେ ଗୋଟିଏ ପୁତ୍ର ସନ୍ତାନ ମୋତେ ଦିଅନ୍ତୁ, ଯେମିତିକି ମୋର ଯଶ କୀର୍ତ୍ତି ରହିବ, ମୋ ନାଁରେ ଏ ଗାର୍ଗବ ଋଷିର ନାମ ରହିବ, ଏମିତି ଏକ ବର ମୋତେ ଦିଅନ୍ତୁ। ତେଣୁ ଆଜି ମାଗୁଛନ୍ତି ବର ଗାର୍ଗବ ଋଷି। ତେଣୁ କ'ଣ କହୁଛନ୍ତି ଗାର୍ଗବ? ତୁମ୍ଭ ପରା ପ୍ରଭୁ କେତେ ଭାଗେ ପାଇଲିଟି, ଯୁଗେ ଯୁଗେ ରୁହାଇଲ କଥା ହେ ଧୂର୍ଜଟି।
ଯୁଗେ ଯୁଗେ ରୁହାଇଲ ଯୁଗେ ଯୁଗେ ରୁହାଇଲ କଥା ହେ ଧୂର୍ଜଟି।
ହେ ଦେବ ଦେବ ମହାଦେବ, ଏତିକି କେବଳ ଅଳି କରୁଛି, ଏତିକି କେବଳ ବର ମାଗୁଛି ପ୍ରଭୁ, ମୋତେ ଏଇ ବୃଦ୍ଧ କାଳରେ ଗୋଟିଏ ସନ୍ତାନ ଦିଅନ୍ତୁ, ଆଉ ସେଇ ପୁତ୍ର ବଳରେ ମୋର ଯଶ ରହିବ, କୀର୍ତ୍ତି ରହିବ। ଆହୁରି କହୁଛନ୍ତି ଗାର୍ଗବ ମୁନି, ହେ ମହାଦେବ, ଯେଉଁ ପୁତ୍ରଟି ମୋର ଜନ୍ମ ହେବ ସେ ସଙ୍ଗେ ସଙ୍ଗେ ଯେମିତି ନବଯୁବା ହେଇଯିବ, ଯୁବକ ହେଇଯିବ। କାହିଁକି ନା ମୁଁ ତ ବୃଦ୍ଧ ହେଲିଣି, ଯଦି ଛୋଟିଆ ପିଲାଟିଏ ଜନ୍ମ ହେବ ତାହେଲେ ସିଏ ବଡ଼ ହଉ ହଉ ମୋର ସେତେବେଳକୁ ମୃତ୍ୟୁ ହେଇଯାଇଥିବ। ତେଣୁ ମୁଁ ଏ ଅପମାନର ପ୍ରତିଶୋଧ ନେବାର ମୁଁ ଦେଖିବି କେମିତି? ଯେତେବେଳେ ପୁଅର ଯଶକୀର୍ତ୍ତି ଶୁଣିବି ସେତେବେଳେ ମୁଁ ଯଦି ନଥିବି ତାହେଲେ ଦେଖିବ କିଏ? ତେଣୁ ଯଦି ଦେବେ ପୁତ୍ର ସନ୍ତାନଟିଏ ଦେବାକୁ ଚାହୁଁଛନ୍ତି, ତାକୁ ସଙ୍ଗେ ସଙ୍ଗେ ନବଯୁବା କରେଇଦେବେ, ସଙ୍ଗେ ସଙ୍ଗେ ନବଯୁବା କରେଇବେ। କ'ଣ କହୁଛନ୍ତି ଗାର୍ଗବ? ଯେ ବଣ ପୁତ୍ର ମୋତେ ଦେବ ସଦା ଶିବ, ଜନ୍ମ ହେବା ମାତ୍ରେ ସେଇ ନବଯୁବା ହେବ।
ଜନ୍ମ ହେବା ମାତ୍ରେ ସେଇ ନବଯୁବା ହେବ। ଜନ୍ମ ହେବା ମାତ୍ରେ ସେଇ ନବଯୁବା ହେବ।
ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଜିଣିବ ସେ ରଣେ, ଯାଦବ ମାନେ ଜିଣିବ ସେଇ ଏକା ଜଣେ।
ଯାଦବ ମାନେ ଜିଣିବ ସେହି ଏକା ଜଣେ। ଯାଦବ ମାନେ ଜିଣିବ ସେହି ଏକା ଜଣେ।
ହେ ଦେବଦେବ ମହାଦେବ, ଯଦି ଆପଣ ମୋ ପ୍ରତି ପ୍ରସନ୍ନ ଅଛନ୍ତି ତାହେଲେ ଏମିତି ବର ଦିଅନ୍ତୁ, ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ସମସ୍ତେ ଯେମିତି ରଣରେ ହାରିଯିବେ। ଆଉ କ'ଣ କହୁଛନ୍ତି? ଅସାଧନେ ସର୍ବବିଦ୍ୟା ହେବ ତାର ସିଦ୍ଧି, ଭୂତ ଭବିଷ୍ୟତ ବର୍ତ୍ତମାନ ଯଥାବିଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେମିତି ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ସମସ୍ତେ ତାକୁ ରଣରେ କେହି ବି ପାରିବେନି। ଆହୁରି ଭୂତ ଭବିଷ୍ୟତ ବର୍ତ୍ତମାନ ଧନବନ୍ତ ବଳବନ୍ତ ମହାରାଜା ସମସ୍ତଙ୍କୁ ସେ ଜିଣିପାରିବ। ଧନବନ୍ତ ବଳବନ୍ତ ହେବ ମହାରାଜା, କରିବେ ରାଜାଧିରାଜା ମାନେ ପାଦ ପୂଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି, ହେ ପ୍ରଭୁ, ଧନବନ୍ତ ହେବ, ବଳବନ୍ତ ହେବ, ତେଣୁ ନାନା ଯେତେ ରାଜା ଅଛନ୍ତି ଏ ପୃଥିବୀରେ, ଯେତେ ରାଜା ଅଛନ୍ତି ସମସ୍ତେ ଯେମିତି ତା ଅଧୀନରେ ହେବେ, ଏମିତି ଏକ ପୁତ୍ର ସନ୍ତାନର ବର ମୋତେ ଦିଅନ୍ତୁ। ଗାର୍ଗବ ମହର୍ଷି କହୁଛନ୍ତି, ହେ ପ୍ରଭୁ, ଯଦି ଏ ବୃଦ୍ଧ ବୟସରେ ଯଶକୀର୍ତ୍ତି କରାଇବା ପାଇଁ ଯଦି ମୋର ଯଶକୀର୍ତ୍ତି ରହିବ, ତାହେଲେ ଏମିତି ମୋତେ ଯଦି ବର ନ ଦେଇପାରୁଛନ୍ତି ତାହେଲେ ମୋର ଗୋଟିଏ ପୁତ୍ର ସନ୍ତାନ ଦିଅନ୍ତୁ, ଆଉ ସେ ପୁତ୍ର ପାଖରେ ଏତିକି ଶକ୍ତି ସବୁ ଦିଅନ୍ତୁ। ଆଉ କ'ଣ ହେବ ନା, ସେ ଯେମିତି ଜଳରେ ପଡ଼ିଲେ ଜଳରେ ବୁଡ଼ିବନି, ନିଆଁରେ ପଡ଼ିଲେ ନିଆଁରେ ପଡ଼ିବନି। ଆହୁରି କ'ଣ କହୁଛନ୍ତି ନା, ଖଡ଼ଗରେ ହାଣିଲେ ଖଡ଼ଗରେ ବି ସୁଦ୍ଧା ହାଣି ହେବନି। ସୁନ୍ଦର କଥା। ଖଡ଼ଗେ ନ ଛିଡ଼ିବ ସେ ନ ବୁଡ଼ିବ ଜଳେ, ପୁଣି ନ ବୁଡ଼ିବ ଜଳେ, ପବନେ ନ ଉଡ଼ିବ ନ ପଡ଼ିବ ନଳେ, ନ ପଡ଼ିବ ନଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଭଜ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଭଜ ଶ୍ରୀ ମଧୁସୂଦନ।
ବ୍ରହ୍ମ ଶକ୍ତି ରୁଦ୍ର ଶକ୍ତି ବିଷ୍ଣୁ ଚକ୍ର ଆଦି, ପୁଣି ବିଷ୍ଣୁ ଚକ୍ର ଆଦି, ଇନ୍ଦ୍ର ବଜ୍ର ସହିତ ତା ଶରୀରେ ନ ଭେଦି, ପୁଣି ଶରୀରେ ନ ଭେଦି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଭଜ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଭଜ ଶ୍ରୀ ମଧୁସୂଦନ।
ଗାର୍ଗବ କହୁଛନ୍ତି, ଏମିତି ଏକ ପୁତ୍ର ସନ୍ତାନ ଦିଅନ୍ତୁ ଯାହାକୁ ମାରିଲେ, ଯଦି ଖଡ଼ଗରେ ହାଣିବେ ତାର କିଛି ହେବନି। ତେଣୁ ଖଡ଼ଗରେ ଛିଡ଼ିବନି, ଜଳରେ ବୁଡ଼ିବନି। ଯଦି ସମୁଦ୍ର ଭିତରେ ତାକୁ ଫୋପାଡ଼ି ଦିଆଯାଏ, ସେ ଜଳରୁ ବି ଚାଲି ଆସିବ। ଜଳରେ ବୁଡ଼ିବନି, ଖଡ଼ଗରେ ହାଣି ହେବନି, ପବନରେ ଉଡ଼ିବନି, ଅନଳରେ ପୋଡ଼ି ହେବନି। ଏମିତି ବ୍ରହ୍ମଶକ୍ତି, ରୁଦ୍ର ଶକ୍ତି, ଯେତେ ଶକ୍ତି ଅଛି, ବିଷ୍ଣୁଙ୍କର ଚକ୍ର ଆସିଲେ ମଧ୍ୟ ଯେମିତି ତାର କିଛି କୌଣସି କ୍ଷତି ନ କରିପାରେ। ଦେବ ଦାନବ ମାନବ ଯୁଝି ପରି ଗାଇ, ପୁଣି ଯୁଝି ପରି ଗାଇ, ସମସ୍ତ ତ ତାର ତଇଁ ଯିବେ ଲଜ୍ଜା ପାଇ, ଏବେ ଯିବେ ଲଜ୍ଜା ପାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଭଜ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଭଜ ଶ୍ରୀ ମଧୁସୂଦନ।
ଯେତେବେଳେ ଏମିତି ଏକ ବର ମାଗିଦେଲେ ଦେବଦେବ ମହାଦେବ, ଟିକେ ମୁରୁକି ହସିଦେଲେ। କହିଲେ, ଆହା, ଗାର୍ଗବ ମୁନି ମନେ ମନେ ଚିନ୍ତା କରୁଛନ୍ତି, ଦେବଦେବ ମହାଦେବ ଜଣେ ମହର୍ଷି ହେଇ ଏତେ ବଡ଼ କ୍ରୋଧ, ଏତେ କ୍ରୋଧରେ ଆଜି ଅହଙ୍କାର ବଢ଼ିଯାଇଛି, ସେଇଥିପାଇଁ ଆଜି ପୁତ୍ର ସନ୍ତାନ ପ୍ରାପ୍ତ ନିମନ୍ତେ ମୋ ପାଖରେ ତପସ୍ୟା କରିଛନ୍ତି, ମୋତେ ବର ମାଗୁଛନ୍ତି। ଠିକ୍ ଅଛି, ଠିକ୍ ଅଛି, ହେ ଗାର୍ଗବ ଋଷି, ମୁଁ ତୁମକୁ ବର ଦେଉଛି, ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ଏଇ ବର ଦେଲି ଯେ ତମର ଗୋଟିଏ ପୁତ୍ର ସନ୍ତାନ ହେବ, କିନ୍ତୁ ତୁମର ତ ପତ୍ନୀ ନାହିଁ। ତେଣୁ କାଲି ପ୍ରଭାତରୁ ଗୋଟିଏ କନ୍ୟା ଆସିବ, ଆଉ ସେ କନ୍ୟାକୁ ତୁମେ ବିବାହ କରିବ। କ'ଣ କହୁଛନ୍ତି ଦେବଦେବ ମହାଦେବ? ଭୋ ଦେବ ଏସନ ପୁତ୍ର ଦେବ ଏ ପ୍ରକାରେ, ତଦସ୍ତୁ ଦେବ ବଇଲେ ମୁନି କି ଶଙ୍କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହେ ଗାର୍ଗ ତୁମ୍ଭ ମନ ବାଞ୍ଛା ଏବେ ପୁରୀ, ପ୍ରସନ୍ନ ବଇଲେ ହର ଶୁଣ ଆଇ ଆଉରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କହୁଛନ୍ତି, ଠିକ୍ ଅଛି ଗାର୍ଗବ ଋଷି, ତମ ମନବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତମେ ଯେତେ କଷ୍ଟ କରି ଏଇ ହିମାଳୟ ପର୍ବତମାଳାକୁ ଆସିଛ, ଘୋର ତପସ୍ୟାରେ ରତ ରହିଛ, ତେଣୁ ସେଥିପାଇଁ ମୁଁ ତୁମକୁ ନିଶ୍ଚିତ ବର ଦେଉଛି। ହେଲେ କାଲି ରାତ୍ର ଅର୍ଦ୍ଧରେ ଗୋଟିଏ କନ୍ୟା ଆସିବ, ତୁମେ ତାକୁ ବିବାହ କରିବ। କାଲିର ଦିବସ ଅନ୍ତେ ରାତ୍ର ଅର୍ଦ୍ଧ ଭାଗେ କନ୍ୟାଏ ପ୍ରବେଶ ହେବ ଆସି ତୁମ୍ଭ ଆଗେ, ସେ ତୁମ୍ଭ ଭାରି ଯାଏବ ତୁମ୍ଭେ ତାର ପତି, ଉଭୟଙ୍କ ଅନୁମତେ ବଢ଼ିବ ପୀରତି।
ଉଭୟଙ୍କ ଅନୁମତେ ବଢ଼ିବ ପୀରତି। ଉଭୟଙ୍କ ଅନୁମତେ ବଢ଼ିବ ପୀରତି।
କାଲିର ଦିବସ ଅନ୍ତେ ଯେତେବେଳେ ରାତ୍ରିର ଅର୍ଦ୍ଧଭାଗ ହେବ, ସେତେବେଳେ ଜଣେ କନ୍ୟା ଆସିବ, ଆଉ ସେ କନ୍ୟା ହେଉଛନ୍ତି ତୁମର ପତ୍ନୀ। ତେଣୁ ତୁମ ଆଖିରେ ଆଖି ମିଶାଇ ଦେବ, ତାପରେ ଦୁଇ ଜଣଙ୍କର ମିଳନ ହେବ, ଆଉ ସେଇ ତମ ଦୁଇ ଜଣଙ୍କର ମିଳନରେ ଗୋଟିଏ ପୁତ୍ର ସନ୍ତାନ ଜାତ ହେବ। ମହାବଳ ପୁତ୍ର ତଇଁ ହେବ ଉତପନ, ଆରେ ହେବ ଉତପନ, ସେ ପୁତ୍ର ଯୋଗୁ ତୁଟିବ ତବ ଅପମାନ, ଆହେ ତବ ଅପମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଜିଣି ପୁର ତିନି, ଆରେ ଜିଣି ପୁର ତିନି, ରାମକୃଷ୍ଣ ସହିତରେ ସକଳ ମେଦିନୀ, ପୁଣି ସକଳ ମେଦିନୀ।
ରାମକୃଷ୍ଣ ସହିତରେ ସକଳ ମେଦିନୀ, ପୁଣି ସକଳ ମେଦିନୀ। ରାମକୃଷ୍ଣ ସହିତରେ ସକଳ ମେଦିନୀ, ପୁଣି ସକଳ ମେଦିନୀ।
କହିଲେ ଯାଅ ହେ ଗାର୍ଗବ ମୁନି, ମୁଁ ତୁମକୁ ତଥାସ୍ତୁ କରିଦେଲି। ଯେଉଁ ପୁଅ ତୁମର ଜନ୍ମ ହେବ, ତୁମ ଦୁଇ ଜଣଙ୍କ ମିଳନରେ ଯେଉଁ ପୁଅ ଜନ୍ମ ହେବ ସେ ମହାବଳବନ୍ତ ହେବ। ଆଉ ସେଇ ବଳବାନ ପୁଅ ଏ ଦେବ ଦାନବ ମାନବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ନିଜ ଆୟତରେ କରିବ, ସମସ୍ତଙ୍କୁ ପରାସ୍ତ କରିବ। ରାମକୃଷ୍ଣ ମଧ୍ୟ ରଣରେ ତା ସହିତ ସମାନ ହେଇପାରିବେନି। ତେଣୁ ଏମିତି ଏକ ବର ଦେଇଦେଲେ। ଯେତେବେଳେ ବର ଦେଇଦେଲେ ନା, ସେତେବେଳେ ଗାର୍ଗବ ମୁନି ମହା ଖୁସି ହେଇଗଲେ, ମହା ଆନନ୍ଦରେ। ଏଥର ଦେବଦେବ ମହାଦେବ ଚାଲିଗଲେ। ଦେବଦେବ ମହାଦେବ ଚାଲିଗଲା ପରେ ଗାର୍ଗବ ଋଷି ପୁଣି ଫେରି ଆସିଲେ ସେଇ ବଟ ପୁଟ ନିକଟକୁ। ବଟ ଗଛର ତଳରେ ସେଇ ଗୁମ୍ଫା ମଧ୍ୟରେ ବସି ରହିଲେ, କେତେବେଳେ ସେ କନ୍ୟା ଆସିବ ଅପେକ୍ଷା କରି ରହିଲେ। ଏତେ କହି ଅନ୍ତର୍ଧ୍ୟାନ ହେଲେ କାଶୀବାସୀ, କପିଳାସ ମଣ୍ଡଳରେ ମିଳିଲେ କାଶୀ।
କପିଳାସ ମଣ୍ଡଳରେ ମିଳିଲେ କଆସି, କପିଳାସ ମଣ୍ଡଳରେ ମିଳିଲେ କଆସି।
ଗାର୍ଗ୍ୟ ସନ୍ତୋଷ ହୋଇଲେ ଶିବ ବର ପାଇ, ବଟ ତଳେ ବସିଲେ କ ଋଷି ବାଟ ଚାହିଁ।
ବଟ ତଳେ ବସିଲେ କ ଋଷି ବାଟ ଚାହିଁ, ବଟ ତଳେ ବସିଲେ କ ଋଷି ବାଟ ଚାହିଁ।
ତେଣୁ ଅପେକ୍ଷା କରି ରହିଲେ ଗାର୍ଗ୍ୟ ମହାଋଷି। ଏଥର ଅଚ୍ୟୁତାନନ୍ଦ ଦାସ ପ୍ରଭୁଙ୍କ ଚରଣରେ ପ୍ରଣିପାତ ଜଣାଉଛନ୍ତି। ଆଜି ପରୀକ୍ଷିତ ଶୁକମୁନିକୁ କହୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର ଦିବ୍ୟ ରସକୁ ଶ୍ରବଣ କଲା ପରେ ଦେହ ମନ ପୁଲକିତ ହେଇଯାଉଛି। ଆଉ ଆପଣ ମୋତେ ଦୟାକରି ଭାଗବତର ବାଣୀ ଶୁଣେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଜି ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ହରିବଂଶରେ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଏ ହରିବଂଶକୁ ରଚନା କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଜନମାନସରେ ଯାହା ପରିପ୍ରକାଶ କରିବାକୁ ଯାଉଛି ସେ କେବଳ ଆପଣଙ୍କର ଦୟାରୁ। ଆପଣ ଯାହା ଏ କଣ୍ଠରେ କହିଦେଉଛନ୍ତି ତାହା ହିଁ ମୋ ଲେଖନରେ ମୁଁ ଲେଖି ଚାଲିଛି। ତେଣୁ ଏ ଜନମାନସ, ଏ ସମସ୍ତ ଜନଜଗତକୁ ସଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦାସର୍ବଦା ଆପଣଙ୍କ ବାହୁ ଛାୟା ତଳେ ରଖିଥାନ୍ତୁ ପ୍ରଭୁ, ବାହୁ ଛାୟା ତଳେ ରଖିଥାନ୍ତୁ। ଅଚ୍ୟୁତାନନ୍ଦ କବୀର ଭାଗବତ ଦୀକ୍ଷା, ଦିନ ରାତି ଶରଣ ମୁଁ କର ମୋତେ ରକ୍ଷା।
ଦିନ ରାତି ଶରଣ ମୁଁ କର ମତେ ରକ୍ଷା, ଦିନ ରାତି ଶରଣ ମୁଁ କର ମତେ ରକ୍ଷା।
ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏମିତି ଭାବରେ ହରିବଂଶକୁ ଶ୍ରବଣ କରୁଥାଅ। ଏତୁ ଅନ୍ତେ କହନ୍ତି ଯେ ଶୁଣ ଶୁକ ଯତି, ଶୁଣ ତୁମ୍ଭେ ସାବଧାନେ ସୁଭଦ୍ରାର ନାତି।
ଶୁଣ ତୁମେ ସାବଧାନେ ସୁଭଦ୍ରାର ନାତି, ଶୁଣ ତୁମେ ସାବଧାନେ ସୁଭଦ୍ରାର ନାତି।
ତ୍ରେତା ଯୁଗେ ଜମ୍ବୁମାଳି ନାମେ ଜଣେ ଥିଲେ, ରାମାୟଣ ଯୁଦ୍ଧରୁ ସେ ଉବୁରି ନଥିଲେ।
ରାମାୟଣ ଯୁଦ୍ଧରୁ ସେ ଉବୁରି ନଥିଲେ, ରାମାୟଣ ଯୁଦ୍ଧରୁ ସେ ଉବୁରି ନଥିଲେ।
ସୁମୁଖା ଦୁର୍ମୁଖା ବୋଲି ତାର ବେନି ସୁତ, ଶ୍ରୀରାମର ସରେ ସେହି ହେଲେ ପ୍ରାଣେ ହତ।
ଶ୍ରୀରାମର ସରେ ସେହି ହେଲେ ପ୍ରାଣ ହତ, ରାମ ରସରେ ସେଇ ହେଲେ ପ୍ରାଣେ ହତ।
ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତ୍ରେତୟା ଯୁଗରେ ଜମ୍ବୁମାଳି ବୋଲି ଜଣେ ଥିଲେ, ଯିଏକି ରାମାୟଣ ଯୁଦ୍ଧରେ ସେ ବି ଉବୁରି ନଥିଲେ। ଆଉ ସେଇ ଜମ୍ବୁମାଳିଙ୍କର ଦୁଇଟି ପୁତ୍ର ଥିଲେ। ସେ ଦୁଇଟି ପୁତ୍ରଙ୍କର ନାମ ସୁମୁଖା ଏବଂ ଦୁର୍ମୁଖା। ସୁମୁଖା ଆଉ ଦୁର୍ମୁଖା ସେ ମଧ୍ୟ ଶ୍ରୀରାମଙ୍କ ବାଣରେ ପ୍ରାଣ ହରାଇଥିଲେ। ସୁମୁଖାର ଜଣେ ପତ୍ନୀ ଥିଲେ, ଯାହାଙ୍କର ନାମ ବିଡ଼ମ୍ବା। ବିଡ଼ମ୍ବାଙ୍କର ଏକ ସନ୍ତାନ ଥିଲା। ସୁମୁଖାର ଭାରି ଯା ବିଡ଼ମ୍ବା ବୋଲି ବାମା, ଗର୍ଭବତୀ ହୋଇଥିଲା ସେ ରାକ୍ଷସ ରାମା। ସ୍ୱାମୀ ମଲା ବେଳେ ତାର ଜାଣ 5 ମାସ, ଦିନୁ ଦିନ ଗର୍ଭ ବଢ଼େ ଚନ୍ଦ୍ରମା ସଦୃଶ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶ୍ରୀରାମଙ୍କ ବାଣରେ ସୁମୁଖା ଯେତେବେଳେ ପ୍ରାଣ ହରାଇଲେ, ସେତେବେଳେ ତାଙ୍କ ସ୍ତ୍ରୀ ବିଡ଼ମ୍ବାଙ୍କର ଗର୍ଭ ମାତ୍ର 5 ମାସ ହେଇଥିଲା। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।